ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଚାଲିଛି ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଡୁପ୍ଲିକେଟ୍ ଚାବି ଉପସ୍ଥାପନ ପରେ ଭଣ୍ଡାର ଖୋଲିବା ନେଇ ଧାର୍ଯ୍ୟ ହୋଇପାରେ ତାରିଖ। ଶ୍ରୀମନ୍ଦିର ଭିତରେ ବୈଷୟିକ କମିଟି ଗର୍ଭଗୃହ, ନାଟ ମଣ୍ଡପର ଆବଶ୍ୟକୀୟ ମରାମତି ନେଇ କରୁଛନ୍ତି ଯାଞ୍ଚ। ଜଗମୋହନ ଓ ରତ୍ନ ସିଂହାସନ ମରାମତି ନେଇ ବି ଯାଞ୍ଚ କରାଯିବ। କମିଟିରେ ଅଛନ୍ତି ପୂର୍ତ୍ତ ବିଭାଗ ଇଞ୍ଜିନିୟର ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ରାଜ୍ୟ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିପାରେ ମୋହର। ଭୁବନେଶ୍ୱରର ମଞ୍ଚେଶ୍ୱରର ଏକ ବସ୍ତିରେ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଠାବ। ବାହାରେ ତାଲା ପଡ଼ିଥିବା ବେଳେ ଘର ଭିତର ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକଙ୍କ ଘର ଉତ୍ତରପ୍ରଦେଶରେ। ହତ୍ୟା ନା ଆତ୍ମହତ୍ୟା ଖୋଳତାଡ଼ କରୁଛି ପୋଲିସ। ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ଖଣି ପୋଖରୀରେ କାଲିଠୁ ବୁଡ଼ିଥିବା ଦୁଇ ଯୁବକଙ୍କ ମଧ୍ୟରୁ ଏଯାଏଁ ଆଉ ଜଣଙ୍କର ମିଳିନି ପତ୍ତା। ଆଜି ବି ନିଖୋଜ ଯୁବକଙ୍କୁ ଖୋଜୁଛି ଓଡ୍ରାଫ୍ ଟିମ୍। ଗତକାଲି ରିଲ୍ସ କଲାବେଳେ ଖଣି ପୋଖରୀରେ ବୁଡ଼ି ଯାଇଥିଲେ ଦୁଇ ଜଣ ସାଙ୍ଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷ ଗସ୍ତରେ ଭାରତର ବଡ଼ କୂଟନୈତିକ ବିଜୟ। ସ୍ୱଦେଶ ଫେରିବେ ରୁଷ ସେନାରେ କାର୍ଯ୍ୟରତ ଭାରତୀୟ। ସେପଟେ ମସ୍କୋରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲେ ମୋଦି। ଏବଂ ଶରଧାବାଲିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଚତୁର୍ଦ୍ଧା ମୂରତି। ସନ୍ଧ୍ୟା ଧୂପ ପରେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। କାଲିଠାରୁ ମିଳିବ ଆଡ଼ପ ଅବଢ଼ା।